ଯୁବତୀଙ୍କୁ ଟେକି ନେଲା ଅଟୋ ଡ୍ରାଇଭର। ହଁ ଆଜ୍ଞା, ଭୁବନେଶ୍ୱର ଯିବାକୁ ଆସି ତାଳଚେର ଷ୍ଟେସନରୁ କୁଆଡ଼େ ଗାୟବ ହୋଇଗଲେ ଯୁବତୀ। ଖାଲି ଯୁବତୀ ନୁହନ୍ତି ଆଜ୍ଞା, ଯୁବତୀଙ୍କୁ ବସେଇ ଆଣିଥିବା ଅଟୋ ଡ୍ରାଇଭର ବି ଗାୟବ ରହିଛି। ଦର୍ଶକ ବନ୍ଧୁ, ଯୁବତୀଙ୍କୁ ଅଟୋରେ ବସାଇ ଷ୍ଟେସନରେ ଛାଡ଼ିଦେବାକୁ କହିଲା। ଆଉ ଯୁବତୀ ଯେତେବେଳେ ଅଟୋରେ ବସି ଷ୍ଟେସନ ଆସିଲେ, ଆଉ ସେତେବେଳେ ହଠାତ୍ କୁଆଡ଼େ ଗାୟବ ହୋଇଗଲେ ଯୁବତୀ ଜଣକ। ଖାଲି ଯୁବତୀ ନୁହନ୍ତି, ଯୁବତୀଙ୍କ ସହ ଅଟୋ ଡ୍ରାଇଭର ବି ଫେରାର ଅଛି, ଆଉ ଯାହାକୁ ଖୋଜୁଛି ପୋଲିସ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଯିବାକୁ ଆସି ତାଳଚେର ଷ୍ଟେସନରୁ ନିଖୋଜ ହେଲେ ଯୁବତୀ। ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାମ କରି ଘରକୁ ପଠାଉଥିଲେ ଟଙ୍କା। ଆଉ ଝିଅ ଷ୍ଟେସନ ଆସି ନିଖୋଜ ହୋଇଯିବା ଜାଣି ନିଜକୁ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ।
ଭଉଣୀ ଆସିଥିଲା ତାଳଚେର, ଭୁବନେଶ୍ୱର ଯାଉଥିଲା। ଭୁବନେଶ୍ୱର ଗଲା ବାଟରେ ଏଇଠି ଆସିଥିଲା। ଏଇ ଷ୍ଟେସନରୁ ଏଠୁ ଗଲା ବିଶୁ ମହାରଣା ଅଟୋ ଅଛି ଏଠି। ଥାନାବାଲା ଧରିଥିଲେ ତାଙ୍କୁ, ଛାଡ଼ିଦେଲେ ଥାନାବାଲା। ଥାନାବାଲା ପଇସା ଖାଉଛନ୍ତି ମତେ ଲାଗୁଛି। କାହିଁକି ପିଲାଙ୍କୁ ଛାଡ଼ିଦେଲେ? ଆମ ଆଗରେ ପିଲାଙ୍କୁ ଛାଡ଼ିଦେଲେ। ପିଲା ଏବେ ଫେରାଳ ଅଛି। ପିଲା ସେଇ ରଖିଥିବ ମୋ ଭଉଣୀ କି ଯେକୌଣସି ଜାଗାରେ ହେଲେ ବି। ପିଲାକୁ ଖୋଜି ଖୋଜି ପାଉନାହାନ୍ତି ନା, ସେମାନେ ଥାନାବାଲା ଠକୁଛନ୍ତି, ଆମେ ଜାଣିପାରୁନୁ। ସିସିଟିଭି ଫୁଟେଜ ଦେଖିବାକୁ ନାହିଁ କରୁଛନ୍ତି ମ୍ୟାଡ଼ାମ। ସାର୍, କାଲି ବାପା ଦେଖିଛନ୍ତି, ସିଏ ଅଟୋରେ ବସେଇକି ତାଙ୍କୁ ଧରିକି ଗଲା। ତାପରେ ଆଉ ଅଟୋ ନାହିଁ କି ସେ ପିଲା ନାହିଁ, କିଛି ନାହିଁ, ଖାଲି ଅଟୋଟାକୁ ଆଣିକି ରଖିଛନ୍ତି।
ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ତାଳଚେର ଷ୍ଟେସନ ଅଞ୍ଚଳର। ଅନୁଗୋଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଲୋଧାଝରୀ ଗ୍ରାମର ସୁଭଦ୍ରା ପାଢ଼ୀ ଆଜକୁ 4 ବର୍ଷ ଧରି ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛିଦିନ ତଳେ କମ୍ପାନୀରୁ ଛୁଟି ନେଇ ଘରକୁ ବୁଲି ଆସିଥିଲେ। 26 ତାରିଖ ପୁନଶ୍ଚ ଭୁବନେଶ୍ୱର ଯିବା ପାଇଁ ଘରୁ ବାହାରିଥିଲେ। ଦର୍ଶକ ବନ୍ଧୁ, ତାଳଚେର ଷ୍ଟେସନରେ ପହଞ୍ଚି ଟ୍ରେନ୍ ନଥିବା ଜାଣିବାକୁ ପାଇଥିଲେ। ତେଣୁ ଅଟୋ ରିକ୍ସାରେ ତାଳଚେର ରୋଡ ଷ୍ଟେସନରୁ ବାହାରି ଯାଇଥିଲେ। କିନ୍ତୁ ଅଟୋରେ ବାହାରି ଯିବା ପରେ ସୁଭଦ୍ରାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ଘର ଲୋକେ ଯେତେ ଚେଷ୍ଟା କଲେ ବି ତାଙ୍କ ଫୋନ୍ ଲାଗିନଥିଲା। ଦର୍ଶକ ବନ୍ଧୁ, ବହୁତ ଖୋଜାଖୋଜି ପରେ ମଧ୍ୟ ଝିଅର ସନ୍ଧାନ ନ ପାଇ ପରିବାର ଲୋକେ ଫେରିଥିଲେ। ପରଦିନ ପରିବାର ଲୋକେ ତାଳଚେର ଷ୍ଟେସନ ପରିସରରେ ଥିବା ରେଳବାଇ ଫାଣ୍ଡିରେ ଝିଅ ନିଖୋଜ ଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଘର ଚଳାଉଥିବା ଗୋଟିଏ ରୋଜଗାରିଆ ଝିଅକୁ ନ ପାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଝିଅର ବାପା। ଝିଅକୁ ଅଟୋ ଚାଳକ କେଉଁଆଡ଼େ ଅପହରଣ କରି ନେଇଥିବା ମଧ୍ୟ ଘର ଲୋକେ ସନ୍ଦେହ କରୁଛନ୍ତି। ଦର୍ଶକ ବନ୍ଧୁ, ତାଳଚେର ରୋଡ ଷ୍ଟେସନରୁ ଫେରିବା ପରେ ଅଟୋ ଭିତରେ ଝିଅର ବ୍ୟାଗ୍ ଏବଂ ଅନ୍ୟ କିଛି ଜିନିଷ ଥିବା ନେଇ ଅଟୋ ଷ୍ଟାଣ୍ଡର ଅନ୍ୟ ଅଟୋ ଚାଳକମାନେ ଝିଅର ପରିବାରକୁ ସୂଚନା ଦେଇଥିଲେ। ତେବେ ପୋଲିସ ଉକ୍ତ ଅଟୋକୁ ଜବତ କରିଛି। କିନ୍ତୁ ଅଟୋ ଚାଳକ ଜଣକ କେଉଁଆଡ଼େ ଫେରାର ହୋଇଯାଇଥିବାରୁ ସନ୍ଦେହ ଆହୁରି ଘନୀଭୂତ ହେଉଛି। ତେବେ ଝିଅର ଫେରିବା ବାଟକୁ ଚାହିଁ ରହିଛି ବାପା। ଏପଟେ ଫାଣ୍ଡିକୁ ଦୌଡ଼ି ଦୌଡ଼ି ବାପା ନୟାନ୍ତ ହେଲେଣି। ଫାଣ୍ଡିରେ ଅପେକ୍ଷା କରି ରହିଛି ଝିଅର ଫେରିବା ବାଟକୁ।
ଝିଅ ଯାଇଥିଲା 25 ତାରିଖ ଦିନ ଗାଁକୁ ଲୋଧାଝରୀ। ଲୋଧାଝରୀ 26 ତାରିଖ ଦିନ ଆମର ତାଳଚେର ହାଣ୍ଡିଧୁଆଁ ରେଲୱେ ଷ୍ଟେସନ ଟିକେ ଝିଅ ଆସିଲା ଆଜ୍ଞା। ଝିଅ ଆସିଲା, ଏଠି ରେଲୱେ ଇଏ ବାତିଲ ବୋଲି ସେ ଅଟୋ ନେଇକିରି ବିଶୁକୁ ଛାୟତ ତାଙ୍କ ସହିତ ନେଇକିରି ଗଲେ ତାଳଚେର ରୋଡ଼କୁ, ଆର ଷ୍ଟେସନକୁ ଆଜ୍ଞା। କିନ୍ତୁ ଆର ଷ୍ଟେସନରେ କ'ଣ ସେ ଷ୍ଟେସନକୁ ପହଞ୍ଚିଛି କିମ୍ବା ନ ପହଞ୍ଚିଛି ମୁଁ ସାରେ କହିପାରିବିନି। କିନ୍ତୁ ଏବେକୁ ମୁଁ ସାରେ ଖୋଜି ଖୋଜି ଝିଅକୁ ପାଉନି। ଥାନାରେ ଆସିକି ସାରେ ଆମର ଯୋଗାଯୋଗ କରି ଇତଲା ଦେଇଛି ସାରେ। କିନ୍ତୁ ମୋର ସାରେ ଝିଅକୁ ପାଇବା ଦରକାର ଆଜ୍ଞା।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।